ଆଖିର ରଙ୍ଗ ଜଣାଇବ ଶାରୀରିକ ସମସ୍ୟାର ଲକ୍ଷଣ। ଆଜି ଆପଣଙ୍କୁ ଏହି ଅଦ୍ଭୁତ ଶାରୀରିକ ସମସ୍ୟାର ମୁଖ୍ୟ କାରଣ ବିଷୟରେ କହିବି ଯେ କିପରି ଭାବେ ଆପଣ ସାମାନ୍ୟ ଆଖିର ରଙ୍ଗରୁ ଜାଣିପାରିବେ ଯେ ଆପଣଙ୍କୁ କେଉଁ ସବୁ ରୋଗ ହେଇଛି। ତେବେ ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଆପଣ ଭଲ ପାଆନ୍ତି, ତେବେ ଏହି ଛୋଟିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ବ୍ରେନ୍ ଟ୍ୟୁମର ମସ୍ତିଷ୍କ ସହ ଜଡ଼ିତ ଏକ ଗମ୍ଭୀର ସମସ୍ୟା ଅଟେ। ଏହି ସମସ୍ୟାର ସମାଧାନ ଯଦି ସଠିକ୍ ସମୟରେ ନ କରାଯାଏ, ତେବେ ଜୀବନହାନି ଘଟିଥାଏ। ଏହି ରୋଗର ଲକ୍ଷଣ ଜାଣିବା କଷ୍ଟକର ହୋଇଥିଲେ ମଧ୍ୟ ଆଖିର ରଙ୍ଗ ପରିବର୍ତ୍ତନରୁ ଆପଣ ଏହି ରୋଗ ବିଷୟରେ ଜାଣି ଚିକିତ୍ସା କରିପାରିବେ। ଆଖି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ସହ ଜଡ଼ିତ ଥିବାରୁ ଏହା ଜରିଆରେ ଆପଣମାନେ ବ୍ରେନ୍ ଟ୍ୟୁମର, ମଧୁମେହ ଏବଂ ହାଇ କୋଲେଷ୍ଟ୍ରଲ ରୋଗ ବିଷୟରେ ସହଜରେ ଜାଣିପାରିବେ। ତେବେ ଶରୀରର ବିଭିନ୍ନ ଅଙ୍ଗ ପରସ୍ପର ସହ ଜଡ଼ିତ। ସେହିଭଳି ଭାବରେ ଆଖି ମଧ୍ୟ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଏବଂ ଅପ୍ଟିକ୍ ନର୍ଭସ୍ ସିଷ୍ଟମ ମସ୍ତିଷ୍କ ସହ ଯୋଡ଼ି ହୋଇ ରହିଥାଏ। ଯଦି ଆଖିର ରକ୍ତବାହିକା ବା ଅପ୍ଟିକ୍ ନର୍ଭରେ କୌଣସି ପ୍ରକାର ପରିବର୍ତ୍ତନ ଦେଖାଯାଏ, ତେବେ ତାହା ବ୍ରେନ୍ ଟ୍ୟୁମରର ସଂକେତ ହୋଇଥାଏ। ବେଳେବେଳେ ହଠାତ୍ ଆଖି ସାମ୍ନାରେ ଗୋଟେ ପରଦା ପଡ଼ିବା ଭଳି ଦେଖାଯାଏ, ଯଦ୍ୱାରା କିଛି ସମୟ ପାଇଁ ଆପଣମାନେ କିଛି ଜିନିଷ ଦେଖିପାରନ୍ତି ନାହିଁ। କିନ୍ତୁ ଏହାକୁ ଆପଣମାନେ ସାଧାରଣ ବୋଲି ଭାବି ଅଣଦେଖା କରିଦେଇଥାନ୍ତି। କିନ୍ତୁ କମ୍ ସମୟ ପାଇଁ ଦୃଷ୍ଟିଶକ୍ତି ହ୍ରାସ ପାଇବା ଦ୍ୱାରା ହାଇ କୋଲେଷ୍ଟ୍ରଲର ଲକ୍ଷଣ ହୋଇଥାଏ। ଯଦି ଆପଣଙ୍କର ଆଖି ଥକିବା ଭଳି, ଲାଲ ପଡ଼ିବା ଭଳି ଦେଖାଯାଉଛି, ତେବେ ତାହା ଅନିଦ୍ରାର ସମସ୍ୟା ବୋଲି ଜାଣି ନିଅନ୍ତୁ। ଏଭଳି ପରିସ୍ଥିତିରେ ଠିକ୍ ଭାବରେ ଶୋଇବା ନିହାତି ଆବଶ୍ୟକ। ମଧୁମେହ ରୋଗୀ ହେଲେ ମଧ୍ୟ ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ। ହଠାତ୍ ଦେଖିବାରେ ଅସୁବିଧା ଅନୁଭବ ହେଲେ ତୁରନ୍ତ ଯାଇ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ବନ୍ଧୁଗଣ, ଆପଣ ଯଦି ଏଇଥିରୁ ଛୋଟିଆ ଛୋଟିଆ କଥା ବୁଝିବେ, ତେବେ ଆପଣଙ୍କ ରୋଗ ଆପଣ ନିଜେ ହିଁ ଜାଣିପାରିବେ। ଏମିତି ଆଗକୁ ଭିଡ଼ିଓ ଦେଖିବାକୁ ବନ୍ଧୁଗଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣ ବହୁତ ବହୁତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।